ଗର୍ଭବତୀଙ୍କୁ ହୃଦରୋଗ ସମସ୍ୟା, କିଭଳି ଭାବରେ ଗର୍ଭାବସ୍ଥାରେ ହୃଦରୋଗର ଶିକାର ହେଉଛନ୍ତି ଗର୍ଭବତୀ, ସେ କଥା ଦେଖିବା। ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗ ସମସ୍ୟା। କଟକ ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ ହୋଇଥିବା ରିପୋର୍ଟ ମିଳିଛି। ସ୍ତ୍ରୀ ଓ ପ୍ରସୂତି ରୋଗ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନରେ ଏ ତଥ୍ୟ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରାୟ 1000 ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ସେମାନଙ୍କ ମଧ୍ୟରୁ 94 ଜଣଙ୍କଠାରେ ହୃଦରୋଗ ଚିହ୍ନଟ ହୋଇଛି। ଏଥିରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗର୍ଭବତୀଙ୍କର ହୃଦରୋଗ ଜନିତ ଅସ୍ତ୍ରୋପଚାର ହୋଇଛି ଏବଂ ଜଣେ ମହିଳାଙ୍କର ପେଜ୍ ମେକର ଲଗାଯାଇଛି। ତେବେ 8 ଜଣ ମହିଳାଙ୍କର ହୃଦରୋଗ ଜଟିଳ ହୋଇପଡ଼ିଥିବାରୁ, 8 ଜଣ ମହିଳାଙ୍କର ହୃଦରୋଗ ଜଟିଳ ହୋଇପଡ଼ିଥିବାରୁ ଗର୍ଭପାତ କରାଯାଇଛି। ଜୁନ୍ 2024ରୁ ଏ ସର୍ଭେ ଆରମ୍ଭ ହୋଇଥିବା ବେଳେ ଦେଢ଼ ବର୍ଷ ଭିତରେ ଏଭଳି ସଙ୍ଗୀନ ତଥ୍ୟ, ସଙ୍ଗୀନ ମାମଲା ସବୁ ଉଦ୍ବେଗଜନକ କାରଣ ହୋଇଛି। ଏଥିପାଇଁ ଆଇସିଏମ୍ଆର୍ ପକ୍ଷରୁ ଏସ୍ସିବି ମେଡିକାଲ କଲେଜରେ ଏକ ଅନୁଧ୍ୟାନ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଏହା 4 ବର୍ଷ ଧରି ଚାଲିବ। ଗର୍ଭାବସ୍ଥାରେ ମହିଳାମାନଙ୍କୁ କିପରି ସୁରକ୍ଷିତ ଭାବେ ଚିକିତ୍ସିତ କରାଯାଇପାରିବ, ତାହା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ତେବେ ଗର୍ଭବତୀଙ୍କୁ ହୃଦରୋଗ ସମସ୍ୟା, ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗ ସମସ୍ୟା, ଯାହା ଅତ୍ୟନ୍ତ ଚିନ୍ତାଜନକ ମଧ୍ୟ। ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗର ଖବର ସାମ୍ନାକୁ ଆସୁଛି। 4 ଜଣଙ୍କର ଏଥିରୁ ମୃତ୍ୟୁ ଘଟିଛି ଏବଂ 8 ଗର୍ଭବତୀଙ୍କର ଅସ୍ତ୍ରୋପଚାର କରାଯାଇଛି ହୃଦରୋଗ ସମସ୍ୟା କାରଣରୁ। ଜୁନ୍ 2024ରୁ ଏନେଇ ସର୍ଭେ ଆରମ୍ଭ କରାଯାଇଥିଲା ଏବଂ ସର୍ଭେରୁ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସିଛି। ଦେଢ଼ ବର୍ଷ ଭିତରେ ଏଭଳି ତଥ୍ୟ ଉଦ୍ବେଗର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ସାଧାରଣତଃ ଅନେକ ମହିଳାଙ୍କର ପୂର୍ବରୁ ହୃଦରୋଗ ରହିଥାଏ ଏବଂ କିଛି ଜଣଙ୍କର ଗର୍ଭବତୀ ସମୟରେ ମଧ୍ୟ ହୃଦରୋଗ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଗର୍ଭବତୀ ସମୟରେ ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହୋଇଥାଏ। ଧଇଁ ସଇଁ ଲାଗିବା, ଅଣନିଶ୍ୱାସୀ ଲାଗିବା ଭଳି ଲକ୍ଷଣ ଦେଖାଦେଇଥାଏ। ଆଉ ଇଏ ଲକ୍ଷଣ ଅତ୍ୟଧିକ ଜଟିଳ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଗୋଡ଼ ହାତ ଫୁଲିବା ଭଳି ଲକ୍ଷଣ, ଛାତିରେ ଯନ୍ତ୍ରଣା ହୋଇଥିବା ଭଳି ଲକ୍ଷଣ ଦେଖାଯାଇଥାଏ ଏବଂ ଏପରିକି ମୂର୍ଚ୍ଛା ହୋଇଯିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଇଥାଏ ଗର୍ଭାବସ୍ଥାରେ, ଯାହା ଅତ୍ୟନ୍ତ ଜଟିଳ ରୋଗକୁ ଆମ ପାଖକୁ ଟାଣି ଆଣିଥାଏ। ଗର୍ଭବତୀଙ୍କୁ ହୃଦରୋଗ ସମସ୍ୟା ଅତ୍ୟଧିକ ଜଟିଳ ସ୍ଥିତି ମଧ୍ୟ ସୃଷ୍ଟି କରୁଛି। ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ସେହି ସଂଖ୍ୟା ଅତ୍ୟନ୍ତ ଉଦ୍ବେଗଜନକ। ବରିଷ୍ଠ ଚିକିତ୍ସକ ଡାକ୍ତର ନିରଞ୍ଜ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଡାକ୍ତର ମିଶ୍ର, ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ଯେ ଗର୍ଭାବସ୍ଥାରେ ହୃଦରୋଗ ଗୋଟେ ସମସ୍ୟା ଭାବରେ ଉଭା ହେଉଛି ଏବଂ ଯେଉଁ ସଂଖ୍ୟା କଥା ସର୍ଭେରୁ ସାମ୍ନାକୁ ଆସିଛି ଯେ ପ୍ରତି 1000 ଜଣ ଗର୍ଭବତୀ ମହିଳାଙ୍କ ଭିତରେ 94 ଜଣ ହୃଦରୋଗର ଶିକାର ହେଉଛନ୍ତି ଗର୍ଭାବସ୍ଥାରେ, ଇଏ ସଂଖ୍ୟାକୁ ଅର୍ଥାତ୍ ଇଏ ପରୀକ୍ଷଣକୁ କେମିତି ଦେଖାଯାଇପାରେ, ଆପଣ କେମିତି ସମୀକ୍ଷା କରିବେ ଡାକ୍ତର ମିଶ୍ର?
ଏ ଦୁଇଟା ଆମେ କହିବା, ଯୋଉଟା ହାର୍ଟର ରୋଗ, ଯୋଉଟା କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ଥାଏ, ଯେମିତି ଜଣଙ୍କର ହାଇ ବ୍ଲଡ ପ୍ରେସର ଅଛି, ପ୍ରେଗନାନ୍ସି ପୂର୍ବରୁ ତାଙ୍କର ଅଛି, ତାଙ୍କର ଭଲଭୁଲାର ଡିଜିଜ, ଆମେ ଜାଣିତେ ହାର୍ଟରେ ଭଲ୍ଭ ଥାଏ, ଭଲ୍ଭ ଯଦି ନାରୋ ଥିବ, ପର୍ଟିକୁଲାର ଆଓର୍ଟିକ ଭଲ୍ଭ ଯଦି ନାରୋ ଥିବ, ଛୋଟ ଥିବ, ତେଣୁ ସେଟା ଯେତେବେଳକୁ ଆମ ପ୍ରେଗନାନ୍ସି ହେବ ସେଟା ଆହୁରି ଅସୁବିଧା କରିବ। କୋଉମାନଙ୍କର ଟିକେ ହାର୍ଟର ଫଙ୍କସନ ବି ଟିକେ ପୁଅର ଥାଏ, ଯୋଉଟାକୁ ଆମେ ହାର୍ଟ ଫେଲିୟର କହୁ, ସେଟା ଯେତେବେଳେ ପ୍ରେଗନାନ୍ସି ହେବ ସେଟା ବଢିଯାଏ। ପ୍ରେଗନାନ୍ସିରେ ଆଉ କେତେଟା ରୋଗ ହୁଏ ଯୋଉଟା ପ୍ରେଗନାନ୍ସି ସ୍ପେସିଫିକ, ସେଥିରେ ଗୋଟେ କହନ୍ତି ପେରିପାର୍ଟମ କାର୍ଡିଓମାୟୋପାଥି, ଯୋଉଟା ଟିକେ ପ୍ରେଗନାନ୍ସିର ଲାଷ୍ଟ ଷ୍ଟେଜ ଏବଂ ପ୍ରେଗନାନ୍ସି ଜଷ୍ଟ ଡେଲିଭରି ପରେ ପରେ ଷ୍ଟେଜରେ ହୁଏ, ଯୋଉଥିରେ କି ହାର୍ଟ ଫଙ୍କସନ ପୁଅର ହେଇଯାଏ, ହାର୍ଟର ପମ୍ପିଂ ପ୍ରୋବ୍ଲେମ ହେଇଯାଏ, ସେଥିରେ ଲଙ୍ଗସରେ ପାଣି ଜମିଯିବ, ସେଟା ଗୋଟେ ପ୍ରୋବ୍ଲେମ ହେଇପାରେ। ଆଉ ଗୋଟେ କହନ୍ତି ଯୋଉଟାକୁ କହନ୍ତି ପ୍ରି ଏକ୍ଲାମ୍ପସିଆ, ସେଟା ବି ଏଗେନ୍ ପ୍ରେଗନାନ୍ସିର ଲାଷ୍ଟ ପାର୍ଟରେ, ଯୋଉଥିରେ କି ବ୍ଲଡ ପ୍ରେସର ବହୁତ ବଢିଯିବ, ହାର୍ଟ ଉପରେ ପ୍ରୋବ୍ଲେମ ଆସିବ। ଆଉ ଗୋଟେ ହଉଛି ହାର୍ଟର ଆରିଥମିଆ, ମାନେ ହାର୍ଟ ରିଦିମଟା ଇରେଗୁଲାର ରହିବ, ଆଇଦର ବହୁତ ଫାଷ୍ଟ ଚାଲିବ, ସ୍ଲୋ ହେଇଯିବ, ସେଗୁଡା ଗୋଟେ ଯୋଉଟା ପ୍ରେଗନାନ୍ସି ପିରିୟଡରେ ଆସିବ। ପ୍ରେଗନାନ୍ସିରେ କଣ ହୁଏ କି ଆମର ବ୍ଲଡ ଭଲ୍ୟୁମ ଯେତିକି ଆମ ବ୍ଲଡ ଶରୀରରେ, ସେଟା 30 ଟୁ 50% ବଢିଯାଏ। ସେ ଯୋଉ ବ୍ଲଡ ଭଲ୍ୟୁମ ବଢିଯାଏ, ବଡିରେ ଷ୍ଟ୍ରେସ୍ ଆଣିବ ହାର୍ଟ ଉପରେ, ହାର୍ଟକୁ ସେତିକି କାମ କରିବାକୁ ପଡିବ। ତେଣୁ ଯଦି ହାର୍ଟରେ କିଛି ଡିଫେକ୍ଟ ଥିଲା ଆଗରୁ କିମ୍ବା ଯଦି କିଛି ଡିଫେକ୍ଟ ପ୍ରେଗନାନ୍ସି ପାଇଁ ହେଲା, ଏଇ ଯୋଉ ଏକ୍ସଟ୍ରା ଭଲ୍ୟୁମଟାକୁ ହ୍ୟାଣ୍ଡେଲ କଲାକୁ ହାର୍ଟର ପ୍ରୋବ୍ଲେମ ଗୁଡା ହବ। ତେଣୁ ଯାହା ଆପଣ ଟିକେ ଆଗରୁ କହୁଥିଲେ ଧଇଁ ଚେଇଁ ହବା, ଧଇଁ ଚେଇଁଟା ବହୁତ ସବୁଠୁ କମନ ଯୋଉଟା ସିମ୍ପଟମ ଯୋଉଟା ହବ କୌଣସି ହାର୍ଟର ପ୍ରୋବ୍ଲେମ ଥିଲେ। ଯଦି କୌଣସି ପ୍ରେଗନାନ୍ସି ଟିକେ ଧଇଁ ଚେଇଁ ହେଲା, ଟିକେ ପାଦ ଫୁଲିଲା, ଟିକେ ଚାଲିଲେ ଅଣନିଶ୍ୱାସୀ, ଶୋଇଲା ବେଳକୁ ଅଣନିଶ୍ୱାସୀ ହେଇଯାଉଛନ୍ତି, ବସିକି ରହିବାକୁ ପଡୁଛି, ସେଟା ମାନେ ଇମିଡିଏଟଲି ଡାକ୍ତରଙ୍କୁ ଦେଖେଇବାକୁ ପଡିବ, ଇଭାଲୁଏସନ ଦରକାର।
ଡାକ୍ତର ମିଶ୍ର, ହୃଦରୋଗ ହେବା ପରେ କିମ୍ବା ହୃଦରୋଗର ଶିକାର ହେବା ପରେ ଜଣେ ଗର୍ଭବତୀ ତାଙ୍କୁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ? ଏମିତିକି ତାଙ୍କୁ ଡେଲିଭରିରେ ମଧ୍ୟ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ। କିଛି କିଛି ତଥ୍ୟ ତ କହୁଛି ଯେ ଅପରେସନ ବି କରିବାକୁ ପଡ଼ିଛି।
ହଁ, ନିଶ୍ଚୟ। ଧରନ୍ତୁ ଆପଣଙ୍କର ଗୋଟେ ଡେଲିଭରି ତ ଏମାନଙ୍କ ପାଇଁ ସବୁବେଳେ ସେଫର ହଉଛି ଆମର ସିଜେରିଆନ ସେକ୍ସନ କରିବା। ଆମକୁ ନର୍ମାଲ ଡେଲିଭରି ପାଇଁ ଆଲାଉ କଲେ ଅସୁବିଧା ହବ, କାରଣ ସେ ଷ୍ଟ୍ରେସ୍ ଅଫ ଡେଲିଭରି ସେଟା ସେମାନେ ହ୍ୟାଣ୍ଡେଲ କରିପାରିବେନି। ତେଣୁ ତାଙ୍କ ପାଇଁ ପ୍ରିଫରେବଲ ହବ ସିଜେରିଆନ ସେକ୍ସନ। ଆଉ କିଛି ଧରନ୍ତୁ ଏମିତି ଟାଇଟ୍ ଆଓର୍ଟିକ ଷ୍ଟେନୋସିସ୍ ଅଛି, ଯେମିତି କହୁଛେ ଆଓର୍ଟିକ ଭଲ୍ଭଟା ଏକଦମ ଟାଇଟ୍ ହେଇକି ଅଛି, ସେ ସମୟରେ ହୁଏତ ତାଙ୍କର ଭଲଭୁଲାର ସର୍ଜରୀ ବି ଆମକୁ ସେ ପ୍ରେଗନାନ୍ସି ବେଳେ କରିବାକୁ ପଡିବ। ସେ ଭଲ୍ଭଟାକୁ ଆମକୁ ଓପନ କରିବାକୁ ପଡିବ, ସୋ that ନହେଲେ ତାଙ୍କ ପ୍ରେଗନାନ୍ସି ବେଳେ ଅସୁବିଧା ହେଇପାରେ। ସେଇ ସମୟରେ କେଇ ଜଣଙ୍କର ଯଦି ହାର୍ଟ ମାନେ ଏମିତି ହେଇଛି କି ହାର୍ଟର ପେସ୍ ମେକର ଦରକାର ପଡିବ, ହାର୍ଟର ତାଙ୍କର ବିଟ୍ ବହୁତ ସ୍ଲୋ ହେଇଯାଇଛି, ଏତେ ସ୍ଲୋ ହେଇଛି ଯେ ସଫିସିଏଣ୍ଟ ବ୍ଲଡ ହାର୍ଟ ପମ୍ପ କରିପାରୁନି, ତେଣୁ ତାକୁ ଇଭାଲୁଏସନ କରି ଦରକାର ପଡ଼ିଲେ ପେସ୍ ମେକର ଲଗେଇବାକୁ ପଡିବ। ସେଇ ସମୟରେ କିଛି ପିରିୟଡରେ ହାର୍ଟକୁ ଏଇ ସ୍ପେସିଫିକ କଣ୍ଡିସନ ଗୁଡାକୁ ଟ୍ରିଟ୍ କରେ। ଯଦି ହାର୍ଟ ଫେଲିୟର ଅଛି, ଯଦି କାର୍ଡିଓମାୟୋପାଥି ଅଛି, ତାହେଲେ ସ୍ପେସିଫିକ ମେଡିକେସନ ତାଙ୍କୁ ଦେବାକୁ ପଡିବ। ସେଥିରେ ପ୍ରେଗନାନ୍ସିରେ କେତେ ଗୋଟେ ମେଡିସିନ ବି ଦେଇ ହବନି। ତେଣୁ ସେଟା ମଲ୍ଟି ଡିସିପ୍ଲିନାରୀ ଟିମ୍ ଆପ୍ରୋଚ କରିବାକୁ ପଡିବ। ସିମ୍ପଟମ୍ସ ହେଲେ ଆମର ନବା ଫିଜିସିଆନ୍ସ ଇନଭଲ୍ଭ ହେଲେ, ଦରକାର ପଡ଼ିଲେ କାର୍ଡିଓଲୋଜିଷ୍ଟ ଆସିଗଲେ, ଇକୋକାର୍ଡିଓଗ୍ରାଫି ଇଭାଲୁଏସନ, ତାଙ୍କର ଟ୍ରିଟମେଣ୍ଟ, ଗାଇନୋକୋଲୋଜିଷ୍ଟ ବି ଇନଭଲ୍ଭ ହେଲେ, ଅବଷ୍ଟେଟ୍ରିସିଆନ ଇନଭଲ୍ଭ ହେଲେ, ତ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗୋଟେ ହାୟର ସେଣ୍ଟରରେ କରିବା କଥା। ଏମାନଙ୍କର ଡେଲିଭରି ହେରିକା ତ ମୋ ମତରେ ଆଟଲିଷ୍ଟ ଆମର ମେଡିକାଲ କଲେଜ କିମ୍ବା ସେଇ ଲେବୁଲରେ କରିବାଟା ବେଟର ହବ, ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ ହେଇଛି।
ନିଶ୍ଚିତ ଭାବରେ ଇଏ ସବୁ ଅସୁବିଧା ଗୁଡ଼ିକୁ ଦୂରେଇବା ପାଇଁ ଗୋଟେ ଭଲ ଚିକିତ୍ସାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଉପସ୍ଥିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ତେବେ ଡାକ୍ତର ସଞ୍ଜୀବ କର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଡାକ୍ତର କର, ଏମିତିରେ ତ ଗର୍ଭାବସ୍ଥାରେ ମହିଳାମାନେ ଅନେକ ଜଟିଳତା ଦେଇ ଗତି କରିଥାନ୍ତି, କିନ୍ତୁ ଇଏ ହୃଦରୋଗଟା ସେମାନଙ୍କ ପାଇଁ କେତେ ଜଟିଳତା ହୋଇପାରେ? ଏବଂ ବଡ଼ କଥା ହେଉଛି ଯେଉଁ ସଂଖ୍ୟା ପରୀକ୍ଷଣରୁ ଯେଉଁ ସଂଖ୍ୟା ସବୁ ସାମ୍ନାକୁ ଆସୁଛି ଯେ ପ୍ରତି 1000 ଗର୍ଭବତୀ ମହିଳାଙ୍କ ଭିତରେ 94 ଜଣ ହୃଦରୋଗର ଶିକାର ହେଉଛନ୍ତି ଏବଂ ହୃଦଘାତ ସଂଖ୍ୟା ଏତେ ବଢ଼ିଯାଉଛି କିମ୍ବା ହୃଦୟ ଜଟିଳତା ଏତେ ବଢ଼ିଯାଉଛି, ହାର୍ଟର ଜଟିଳତା ଏତେ ବଢ଼ିଯାଉଛି ସେମାନଙ୍କର ଯେ କିଛିଙ୍କର ଡେଲିଭରି ସମୟରେ ମୃତ୍ୟୁ ମଧ୍ୟ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛନ୍ତି ଡକ୍ଟର କର?
ହଁ, ଶୁଣିପାରିଲି। ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣଙ୍କ ଯୋଉ କ୍ୱେଶ୍ଚନଟି ଥିଲା ଯେ ଆପଣଙ୍କର ଗର୍ଭବତୀ ସମୟରେ ଯୋଉ ପ୍ରେଗନାନ୍ସି ସମୟରେ ଯୋଉ ହାର୍ଟ ପ୍ରୋବ୍ଲେମ ବଢି ଯାଉଛି ହେଲା, ଆପଣ ଦେଖିବେ ଆଜିକାଲିକା ଯୋଉ ଡାଟା କହୁଛି, ଆପଣ ଡାଟା ଅନୁସାରେ ମୋଷ୍ଟଲି ଆମେ ଦେଖୁଛେ ଯଦି ଆପଣଙ୍କର ପ୍ରିପାର୍ଟମ ଆଉ ଲେବର ସମୟରେ ମୋଷ୍ଟଲି ନିୟରଲି 50% ଲୋକଙ୍କର ହାର୍ଟ ପ୍ରୋବ୍ଲେମ ବାହାରୁଛି। ଆଉ ଯୋଉମାନଙ୍କ ହାର୍ଟ ପ୍ରୋବ୍ଲେମ ବାହାରୁଛି, ଆଉ ମୋଷ୍ଟଲି 50% ଡେଲିଭରି ପରେ ବାହାରୁଛି। ତେବେ ଆମେ ସେଇ ଯଦି ଜିନିଷ ଦେଖିବା, ଝିଅମାନଙ୍କର ମୋଷ୍ଟଲି ଦେଖିବେ ଆପଣଙ୍କର ଯଦି କାର୍ଡିଓମାୟୋପାଥି ଗୋଟେ ରୋଗ ଅଛି, ଯୋଉଟା କି ଆପଣଙ୍କର ବେଶୀ ଷ୍ଟ୍ରେସ୍ ପ୍ରୋବ୍ଲେମ ପାଇଁ ହୁଏ, ବେଶୀ ୱାର୍କଲୋଡ ମାନେ ହାର୍ଟରେ ଯୋଉ ପ୍ରେସର ପଡେ ତା ପାଇଁ ଗୋଟେ କାର୍ଡିଓମାୟୋପାଥି ହୁଏ ପ୍ରେଗନେନ୍ସି ସମୟରେ। ଆଉ ସେକେଣ୍ଡ ଥିଙ୍ଗ କଥା ହଉଛି ଓଭରଲୋଡ, ଗୋଟେ ଭଲ୍ୟୁମ ଓଭରଲୋଡ ହୁଏ ପ୍ରେଗନେନ୍ସି ସମୟରେ। ଆଉ ଅନ୍ୟତ କେତେକ ସମୟରେ ତାଙ୍କର କରୋନାରୀ ଆର୍ଟରୀ ଡିଜିଜ ପ୍ରୋବ୍ଲେମ ବାହାରେ। ଆଉ କେତେମାନଙ୍କର ଯଦି ରିସ୍କ ଫ୍ୟାକ୍ଟର ଥିବ, ଯେଭଳିକି ଆପଣ କହିବେ ତାଙ୍କର ଯଦି ଓବେସିଟି ଥିବ, ତାଙ୍କର ଡାଇବେଟିସ୍ ଥିବ, କିମ୍ବା ସ୍ମୋକିଂ କରୁଥିବେ, କିମ୍ବା ଆଲକୋହଲ ଟେଣ୍ଡେନ୍ସି ଥିବ, ସେମାନଙ୍କ କ୍ଷେତ୍ରରେ ଏଇ ପ୍ରକାର ରୋଗଟା ବେଶୀ ଜଟିଳତା କରିଥାଏ। ତେବେ ଏଇ ଯୋଉ ପ୍ରୋବ୍ଲେମ ହୁଏ, ହାର୍ଟ ଆଟାକ୍ ଯୋଉଟା ହୁଏ, ଯଦି ଆମେ ଦେଖିବା ସେମାନଙ୍କ କ୍ଷେତ୍ରରେ ଯଦି ସେମାନେ ରେଗୁଲାରଲି ଯଦି ଜଣେ କହୁଛି ମୁଁ ଗର୍ଭ ହବା ପାଇଁ ଚାହୁଁଛି, ତେବେ ତା ପୂର୍ବରୁ ସେମାନେ ଯଦି ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର, କରିକି ସେମାନେ ତା ପାଇଁ ଧ୍ୟାନ ଦେବା ଦରକାର ଯେ ମୁଁ ପ୍ରେଗନାନ୍ସି ହେଇପାରିବ ନାହିଁ ଆଉ ଅଲରେଡି କମ୍ପ୍ଲିଟ ଟର୍ମ ହେଇପାରିବ ନାହିଁ।
ଡାକ୍ତର କର, ଇଏ ହୃଦରୋଗ ଜନିତ ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରେଗନେନ୍ସି ସମୟରେ ଅର୍ଥାତ୍ ଗର୍ଭାବସ୍ଥା ସମୟରେ ଏଡ଼ାଇବା ପାଇଁ କ'ଣ କ'ଣ ସବୁ ପ୍ରିକସନ୍ସ ମେଜର ନେବା ଦରକାର ଜଣେ ମହିଳାଙ୍କୁ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ?
ପ୍ରଥମତଃ କଥା ହଉଛି ଆପଣ ଯଦି କହିବେ, ଯଦି ସେ ଆମେ ତାଙ୍କୁ ଲାଇଫଷ୍ଟାଇଲ ପ୍ରଥମେ ଚେଞ୍ଜ କରିବା ପାଇଁ ପଡିବ। ସେଟା ଲାଇଫଷ୍ଟାଇଲ ଯେପରିକି ଯଦି ସ୍ମୋକିଂ କରୁଥିବେ, ସ୍ମୋକିଂ ସେସେସନ କରିବା ଦରକାର, ଆଲକୋହଲ ବନ୍ଦ କରିବା ଦରକାର ଅଛି, ଡାଏଟ ରେଷ୍ଟ୍ରିକ୍ସନ, ଓବେସିଟି ଥିଲେ ଓବେସିଟି କମେଇବା ପାଇଁ ପଡିବ। ସେକେଣ୍ଡ ଥିଙ୍ଗ କଥା ହଉଛି ଯଦି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ଦରକାର।
ଥାର୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣ ଯଦି ପ୍ରିଭିୟସଲି ଯଦି ଆପଣ ହାର୍ଟ ପ୍ରୋବ୍ଲେମ ଅଛି, ତେଣୁ ଆପଣଙ୍କ କନସର୍ନ କାର୍ଡିଓଲୋଜି ଡକ୍ଟର ସହିତ ଆଉ ଗାଇନୋକୋଲୋଜି ଡକ୍ଟର ସହିତ ଆଉ ଅବଷ୍ଟେଟ୍ରିକ ଡକ୍ଟର ସହିତ ଆପଣ କନସଲ୍ଟ କରିକି ଆପଣ କୋଉ ସମୟରେ ଆପଣଙ୍କ ଡେଲିଭରି କରିବା ଚାହିଁବେ, କୋଉ ସମୟ ପ୍ରେଗନେନ୍ସି ରଖିବେ, ତାର ତଥ୍ୟ ଆପଣ ଜାଣିବା ଦରକାର ଅଛି। ଫଳତଃ ଆପଣ ଅସୁବିଧା ପଡ଼ିବେନି ଯେ ମୋର ହାର୍ଟ ପ୍ରୋବ୍ଲେମ ଅଛି, ଡେଲି ମାନେ ପ୍ରେଗନେନ୍ସି ହେଇଗଲା, ଏବେ କଣ କରିବି। ନାଇଁ, ତାପରେ ଆପଣ ଧ୍ୟାନ ଦେବା ଦରକାର ଅଛି। ତାପରେ ଏବେ କେତେ ସମୟ ଦେଖାଯାଉଛି ତାଙ୍କ ପ୍ରି ଏକ୍ଲାମ୍ପସିଆ ବା ଏକ୍ଲାମ୍ପସିଆ, ଯୋଉମାନଙ୍କର ପ୍ରେଗନେନ୍ସି ସମୟରେ ବ୍ଲଡ ପ୍ରେସର ବଢିଯାଉଛି, ବଢିକି ବେଳେବେଳେ ଷ୍ଟ୍ରୋକ୍ ହଉଛି, ହାର୍ଟ ଆଟାକ୍ ହଉଛି। ତେଣୁ ସେଇ ବିଷୟରେ ଆପଣ ଦେଖିବେ, ଆମର ଯୋଉ କେତେଟା ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି ଅଛି, ଆମେ ବେଳେବେଳେ କଣ ଲୋ ଡୋଜ ଏସ୍ପିରିନ୍ ଦଉଛେ, mostly late first trimester or early second trimester ସମୟରେ ଆମେ ଯଦି କଣ୍ଟିନ୍ୟୁ କରୁଛେ, ସେଟା ପ୍ରିଭେଣ୍ଟ କରିପାରେ। କିନ୍ତୁ ଆପଣଙ୍କୁ ସଜାଗ ହେବା ପାଇଁ ପଡିବ। ଯଦି ଆପଣ କୌଣସି ବ୍ରେଥଲେସ୍ ଫିଲ୍ କରୁଛନ୍ତି, କୌଣସି ଅନଇଜି ଫିଲ୍ କରୁଛନ୍ତି, ଯଦି ଅଯଥା ଗୋଡ଼ ହାତ ଫୁଲି ଯାଉଛି, ମୁହଁ ଫୁଲି ଯାଉଛି ଆଉ ଧଇଁସଇଁ ଲାଗୁଛନ୍ତି, ସେଇ ସମୟରେ ଆପଣଙ୍କ ଅଣ୍ଡରଲାଇଂ ହାର୍ଟ ପ୍ରୋବ୍ଲେମ ଅଛି ନାହିଁ, ଆପଣ ସାଙ୍ଗେ ସାଙ୍ଗେ କାର୍ଡିଓଲୋଜି ଡକ୍ଟରଙ୍କ ସହିତ ପରାମର୍ଶ କରିବେ, ତ ସାଙ୍ଗେ ସାଙ୍ଗେ ଅବଷ୍ଟେଟ୍ରିକ ଡକ୍ଟରଙ୍କ ସହିତ, ଅବଷ୍ଟେଟ୍ରିସିଆନ ସହିତ କନସଲ୍ଟ କରିବେ ଆଉ ତାର ଯଦି କିଛି ପ୍ରୋବ୍ଲେମ ଅଛି, ସଲ୍ୟୁସନ ପାଇଁ ଚେଷ୍ଟା କରିବେ।
ନିଶ୍ଚିନ୍ତ ଗର୍ଭାବସ୍ଥାରେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି କୌଣସି ଆପଣଙ୍କ ଶରୀରରେ ଅସ୍ୱାଭାବିକ ଲକ୍ଷଣ ସବୁ ଦୃଶ୍ୟମାନ ହେଉଛି, ସେ ସମ୍ପର୍କରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଦେଢ଼ ବର୍ଷର ପରୀକ୍ଷଣ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ରତି 1000 ମହିଳାଙ୍କ ଭିତରୁ 94 ଜଣ ହୃଦରୋଗର ଶିକାର ହେଉଛନ୍ତି ଏବଂ ଯାହା ଅତ୍ୟନ୍ତ ଉଦ୍ବେଗଜନକ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।